ଭଗବାନ ବୃନ୍ଦାବନ ବିହାରୀ ଯେତେବେଳେ ତାଙ୍କର ଅପୂର୍ବ ଲୀଳା କୈବଲ୍ୟକୁ ବିସ୍ତାର କରୁଥିଲେ, ସେତେବେଳେ ଏ ମଦନ ମୋହନଙ୍କର ଅପୂର୍ବ ପ୍ରସିଦ୍ଧି ଥିଲା। କାରଣ ସବୁବେଳେ ସେ ଏଇ ମଦନକୁ ମୋହିତ କରିବା ପରି ଅପୂର୍ବ ରୂପ ବିନ୍ୟାସରେ ମଣ୍ଡିତ ହେଉଥିଲେ। ତାସାମା ବୀରତ୍ୱ ଛୌରୀ ସ୍ମୟମାନ ମୁଖାମ୍ବୁଜ। ଏବଂ ତାଙ୍କର ଶ୍ରୀମୁଖ ପଦ୍ମକୁ ଯଦି ଆପଣ ଥରେ ଚାହିଁଦେବେ, ଆପଣ ଦେଖିବେ ଯେ ଇଏ କି ବେଶ ପିନ୍ଧିଣ ପୀତ ଦୁକୁଳ ମଉଳି ମାଧବୀ ଚୂଳ, କଟକରେ ପରବେଶ ମୋହନ ବେଶ। ଏ ମଦନ ମୋହନ ଏବଂ ରାମକୃଷ୍ଣ ବିଜେ କରୁଛନ୍ତି, ବିଜେ କରୁଛନ୍ତି ଶ୍ରୀମନ୍ଦିର ମଧ୍ୟରୁ। ଏବଂ ଆପଣମାନଙ୍କୁ ମୁଁ ପୂର୍ବରୁ ସୂଚନାରେ କହିଛି ଯେ ଏଇ ଯୋଉ ମଦନ ମୋହନ, ତା ସାମା ବୀରତ୍ୱ ଛୌରୀ ସ୍ମୟମାନ ମୁଖାମ୍ବୁଜ, ଏବଂ ଇଏ ଅପୂର୍ବ ସୁନ୍ଦର ମୁଖଶ୍ରୀକୁ ଯଦି ଆପଣ ଥରେ ଦର୍ଶନ କରିଦେବେ, ଆପଣ ଦେଖିବେ ଯେ ପ୍ରକୃତରେ ସେ ମଦନ ମୋହନ ନୁହେଁ ଆଉ କଣ। ଗୋବିନ୍ଦ ଲୀଳାମୃତ ଗୋଟେ ସୁନ୍ଦର କଥା କହିଲେ, କହିଲେ ରାଧା ସଙ୍ଗେ ଯଦା ଭାତି ତଦା ମଦନ ମୋହନ, ଅନ୍ୟଥା ବିଶ୍ୱମୋହୋପି ସ୍ୱୟଂ ମଦନ ମୋହନ। ତେଣୁ ସେଇ ରାଧା ପ୍ରାଣଧନ ସେଇ ମଦନ ମୋହନ କି ଶୋଭା ଗୋ କୁଞ୍ଜେ ମଦନ ମୋହନ ତାହାରେ ପ୍ରାଣମିତନୀ। ସେଇ ମଦନ ମୋହନ ଆଜି ଆସୁଛନ୍ତି, ବିରାଜମାନ କରୁଛନ୍ତି ଅପୂର୍ବ ଭାବରେ ପାଲିଙ୍କିରେ ବସିକି ଆସୁଛନ୍ତି। ଏବଂ ଆସୁଛନ୍ତି ପୁଣି କିଏ ନା ରାମ ଆଉ କୃଷ୍ଣ। ଆପଣମାନେ ଜାଣନ୍ତି ଅବତାର ବରିଷ୍ଠ ହେଉଛନ୍ତି ରାମ ଆଉ କୃଷ୍ଣ। ଯେତେବେଳେ ଆପଣ ଲକ୍ଷ୍ୟ କରିବେ ଭଗବାନଙ୍କର ଅପୂର୍ବ ଲୀଳାମୃତରେ ଜଗତ ମୂର୍ଚ୍ଛିତ ହଉଥିଲା, ଜଗତରେ ଯେତେବେଳେ ଲୀଳାମୃତ ବୃଷ୍ଟି ହଉଥିଲା, ସେତେବେଳେ ଏଇ ମଦନ ମୋହନ ଭଗବାନଙ୍କର ଅର୍ଚ୍ଚା ବିଗ୍ରହ ଭାବରେ ସମଗ୍ର ଶ୍ରୀକ୍ଷେତ୍ରକୁ ଆଚ୍ଛନ୍ନିତ କରି ରଖିଥିଲେ। କାରଣ ଯେତେବେଳେ ଚାଲିଥିଲା ଚନ୍ଦନ ଯାତ୍ରା, ଅକ୍ଷୟ ତୃତୀୟାରେ ଯେତେବେଳେ ଆରମ୍ଭ ହେଇଗଲା ଚନ୍ଦନ ଯାତ୍ରା, ମହାପ୍ରଭୁଙ୍କର ଦୁଇଟି ଚନ୍ଦନ ଯାତ୍ରା ହୁଏ, ଗୋଟିଏ ବାହାର ଚନ୍ଦନ ଯାତ୍ରା 21 ଦିନ, ଗୋଟିଏ ଭିତର ଚନ୍ଦନ ଯାତ୍ରା 21 ଦିନ। ବାହାର ଚନ୍ଦନ ଯାତ୍ରାରେ ଯେତେବେଳେ ବାହାରିଲେ, ଯେତେବେଳେ ମଣି ବିମାନରେ ସେ ଆସୁଥିଲେ, ଆପଣ ଟିକେ ମନେ ପକାନ୍ତୁ, ବିମାନରେ ସେ ଆସିବେ ଆଉ କୋଉଥିରେ ଆସିବେ? ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ, ମଣି ବିମାନ ଆସେ ଝୁଲି ଝୁଲି ଗୋ, ମଣି ବିମାନ ଆସେ ଝୁଲି ଝୁଲି, ଦେଖ ଗୋ ସଖୀ ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ। ସେମିତି ଅପୂର୍ବ ଭାବରେ ପଟୁଆରରେ ଆସୁଛନ୍ତି, ମହାସମାରୋହରେ ଆସୁଛନ୍ତି ଏବଂ ସୁନ୍ଦର ଭାବରେ ଛତ୍ର ତ୍ରାସ ଇଏ ମଧ୍ୟ ସବୁ ରହିଛି, ଆଡ଼େଣୀ ସବୁ ରହିଛି ଏବଂ ଭଗବାନ ମଦନ ମୋହନ ଏବଂ ରାମକୃଷ୍ଣ ବିଜେ କରି ଆସୁଛନ୍ତି। ଭଗବାନଙ୍କର ଏଇ ଯୋଉ ଅପୂର୍ବ ବିଜେ ପର୍ବ, ଏଇ ବିଜେ ପର୍ବ ଭିତରେ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିଦେବାକୁ ଚାହେଁ ଯେ ଭଗବାନ ଜଗନ୍ନାଥ ସ୍ୱାମୀ ତାଙ୍କର ଏଇ ଯୋଉ ଲୀଳାକୁ ବ୍ୟକ୍ତ କରୁଛନ୍ତି, ଇଏ ଲୀଳା ପଛରେ ଅଛି କଣ ନା ଜନଙ୍କୁ ଦେଖାନ୍ତି ଅବତାର କଥା ମାନ ଯେ ଦଶ ଅବତାର ଯାତ୍ରା ଲୀଳା ବିରଚନ। କହିଲେ ଦଶ ଅବତାର ଯାତ୍ରା, ଯୋଉ ଦଶାବତାର ଯାତ୍ରାର କଥା ମଧ୍ୟ ବନ୍ଧୁ ଡକ୍ଟର ରାମଚରଣ ଦାସ ମହାରାଜ ପୂର୍ବରୁ ଆପଣଙ୍କୁ କହିଛନ୍ତି। କହିଲେ ଇଏ ହଉଛନ୍ତି ସାତ ବିଗ୍ରହ, କିନ୍ତୁ ରଥର ଦେବତା ଯେତେବେଳେ ତିନି ଦେବତା ମିଶିଗଲେ, 7 3 10 ହେଇଗଲେ, ଇଏ ହେଇଗଲେ ଦଶାବତାର। କିନ୍ତୁ ସମ୍ରାଟ କବି ସାର୍ବଭୌମ ଉପେନ୍ଦ୍ର ଭଞ୍ଜ କହିଲେ ଦଶ ଅବତାର ଯାତ୍ରା ଲୀଳା ବିରଚନ, ଜନଙ୍କୁ ଦେଖାନ୍ତି ଅବତାର ମାନ ଯେ। ଯେଉଁ ଯେଉଁ ଅବତାରରେ ଜଗନ୍ନାଥ ହଉଛନ୍ତି ଅବତାରୀ, ଇଏ ସମସ୍ତେ ହଉଛନ୍ତି ଅବତାର। ତେଣୁ ସମସ୍ତେ ଏଇଠିକି ଆସନ୍ତି, ଲୀଳାଖେଳା ସାରି ଇଏ ମର୍ତ୍ତ୍ୟରେ ପୁଣି ଫେରିଯାଆନ୍ତି। ତେଣୁ ଅବତାର ଦଶ ଏହି ଦାରୁ ରୂପ, ଏହି ଦାରୁରେ ସେ ଲୀନ, ଈଶ୍ୱର ସାକ୍ଷାତ ଲୀଳାର ନିମନ୍ତେ ବିଜେ ସ୍ୱର୍ଣ୍ଣ ସିଂହାସନ। ସେମିତି ଅପୂର୍ବ ଘଟ ବାଜୁଛି, ଘଣ୍ଟା ବାଜୁଛି ଏବଂ ଗହଳ ଚହଳ ପଡ଼ିଛି, ପଟୁଆର ଚାଲିଛି, ତାରି ଭିତରେ ଶ୍ୱେତ ଛତ୍ର, କୃଷ୍ଣ ଛତ୍ର, ସେଇ ଛତ୍ର ଏବଂ ଆଲଟ ଚାମରର ଅପୂର୍ବ ବେଦନ ପରିଧି ମଧ୍ୟରେ ଗତି କରି ଆସୁଛନ୍ତି ଏଇ ମଣିମା ମହାପ୍ରଭୁଙ୍କର ଅର୍ଚ୍ଚା ବିଗ୍ରହ ଚଳନ୍ତି ପ୍ରତିମା। ଏବଂ ଆପଣମାନେ ଜାଣନ୍ତି ଯେ ଦୋଳେଚ ଦୋଳ ଗୋବିନ୍ଦମ ଚାପେଚ ମଧୁସୂଦନମ ଯେଉଁଠି କହିଲେ ଯେ ଏସବୁ ଅର୍ଚ୍ଚା ବିଗ୍ରହ ମାନେ ସବୁ ଯିବେ, ଯେମିତି ଭଗବାନ ଜଗନ୍ନାଥଙ୍କର ଗୋଟେ ତାଙ୍କର ବିଜେ ପ୍ରତିମା ଯିବେ ସାଗର ବିଜେ କାର୍ଯ୍ୟକ୍ରମରେ, ତାଙ୍କର ଅର୍ଚ୍ଚା ବିଗ୍ରହ କିଏ ନା ନାରାୟଣ। ଭଗବାନ ଦୋଳବେଦୀକି ଯିବେ, ସେଠି ତାଙ୍କର ଅର୍ଚ୍ଚା ବିଗ୍ରହ କିଏ ନା ଦୋଳ ଗୋବିନ୍ଦ। ଭଗବାନ ଯେତେବେଳେ ଆସିବେ ଚନ୍ଦନ ଯାତ୍ରା କରିବେ, ତାଙ୍କର ଅର୍ଚ୍ଚା ବିଗ୍ରହ କିଏ ନା ମଦନ ମୋହନ। ଏଇଭଳି ଭାବରେ ଏ ଭଗବାନଙ୍କର ଏଇ ଯୋଉ ଅର୍ଚ୍ଚା ବିଗ୍ରହ, ଭଗବାନଙ୍କର ଯୋଉ ଚଳନ୍ତି ପ୍ରତିମା ବା ଚଳନ୍ତି ବିଗ୍ରହ ଭାବରେ ମଦନ ମୋହନଙ୍କର ଏବଂ ରାମକୃଷ୍ଣଙ୍କର ବିଶେଷ ପ୍ରସିଦ୍ଧି ରହିଛି। ଏବଂ ସେଇ ପ୍ରସିଦ୍ଧି ବର୍ତ୍ତମାନ ଆପଣମାନେ ପ୍ରତ୍ୟକ୍ଷ କରୁଛନ୍ତି। ରାମକୃଷ୍ଣ ଯିବେ କାହା ରଥକୁ ନା ଯିଏ ସ୍ୱୟଂ ପରଶୁରାମ, ସ୍ୱୟଂ ଭଗବାନ ରାମ, ତ୍ରେତୟାର ରାମ, ସ୍ୱୟଂ ଦ୍ୱାପରର ବଳରାମ, ଯିଏ ସମସ୍ତ ରାମର ସୁସମନ୍ୱୟ ସମନ୍ୱିତ ବିଗ୍ରହ ଅଟନ୍ତି। ଜୟ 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 ରାମ ଜନଙ୍କ ସୁଖ ଭୀମହର ସଦାନରେ ସଦା ବିଶାରଦ ଯେ, ଚନ୍ଦ୍ରହାସେ ଶୋଭା କର ସମସ୍ତ କାଳର, ଲକ୍ଷଣବନ୍ତ ଲକ୍ଷ ଜନ ମନୋହର ଯେ। ଯିଏ ସମସ୍ତ ରାମଙ୍କର ସମ୍ମିଳିତ ବିଗ୍ରହ ଯିଏ ଅଟନ୍ତି, ସେ ବଳରାମଙ୍କ ବଳଭଦ୍ରଙ୍କର ସେଇ ରେବତୀ ରମଣ କାମପାଳ ହଳାୟୁଧଙ୍କ ରଥକୁ ମଣ୍ଡନ କରିବେ ରାମକୃଷ୍ଣ, ଏବଂ ଜଗନ୍ନାଥଙ୍କର ଯୋଉ ରଥ, ସେ ରଥକୁ ମଣ୍ଡନ କରିବେ ମଦନ ମୋହନ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କୁ ଆଜିର ଏଇ ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରାର ଅବସରରେ ବିଶ୍ୱବାସୀଙ୍କର ପକ୍ଷରୁ ଆପଣ ପ୍ରଭୁଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଆସୁଛନ୍ତି କିଏ? ଏକ ଅଦ୍ଭୁତ ଯାନରେ ଆସୁଛନ୍ତି। ଏଇ ଯୋଉ ଯାନ, ଇଏ ହଉଛନ୍ତି ପାଲିକି। କିଏ ଯାଉଛନ୍ତି ଏଥିରେ? ଗଲେ ତ ସୁଦର୍ଶନ, ତତପରେ ତ ବଡ଼ବାର ଠାକୁର ମଣିମାଙ୍କର ଆଗମନ ହେଲା, ତାଳଧ୍ୱଜ ରଥରେ ବିରାଜମାନ କଲେ। ତତପରେ ତ ମା କାମ୍ପିଲ୍ୟବାସିନୀ ଆସି ସୁଭଦ୍ରା ଦର୍ପଦଳନ ରଥରେ ବିରାଜମାନ କଲେ। ଜଗନ୍ନାଥ କାଳିଆ ସାଆନ୍ତ ନାଟ ଲଗେଇ ଲଗେଇ ସିଂହ ଦ୍ୱାର ଘୁମୁଟରେ ଘୁମେଇଲେ ଯେ ଆଉ ଉଠିଲେନି, ଘଣ୍ଟେ ସେଇଠି ଗଲା। କାଳିଆ ସାଆନ୍ତ ଆସି ରଥ ଉପରେ ବିରାଜମାନ। ବର୍ତ୍ତମାନ ଆସୁଛନ୍ତି କିଏ? ରାମକୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ ଗୋ, ଚହଳ ପକାଇ ଗୋ। ରାମ କୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ ଗୋ, ଚହଳ ପକାଇ ଗୋ। ଛାର ଇନ୍ଦ୍ରର, ଛାର ଇନ୍ଦ୍ରର, ଛାର ଇନ୍ଦ୍ରର ସମ୍ପତ୍ତି, ଛାର ସଜନୀ ଗୋ। ଇଏ ରାମକୃଷ୍ଣ ବେନି ଭାଇ, ଇଏ ରାମକୃଷ୍ଣ ହଉଛନ୍ତି ଦୁଇ ଭାଇ। ଇଏ ରହନ୍ତି ଜଗନ୍ନାଥ ମନ୍ଦିରର ଭିତର ବେଢାରେ ଦକ୍ଷିଣ ପଟକୁ, ଦକ୍ଷିଣୀ ଘରେ ଇଏ ରହନ୍ତି। ଏହାଙ୍କର ବାସ ହଉଛି ଦକ୍ଷିଣ ଘର। ଆଉ ସାଥିରେ କିଏ ଅଛନ୍ତି ନା କସ୍ତୁରୀ ତିଲକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁ କରେ କଙ୍କଣଂ ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତଂ କଣ୍ଠେଶ୍ଚ ମୁକୁତା ବଳି ଗୋପାସ୍ତ୍ରୀ ପରିବେଷ୍ଟିତଂ ବିଜୟତେ ଶ୍ରୀ ଶ୍ରୀ ଗୋପାଳ ଚୂଡ଼ା ମଣି। ସାଥିରେ ଅଛନ୍ତି ରାମକୃଷ୍ଣ ବେଦୀ ଭାଇଙ୍କ ସାଥିରେ ଅଛନ୍ତି ସ୍ୱୟଂ ମଦନ ସୁନ୍ଦର, ମଦନ ମୋହନ, ଯେ ସମସ୍ତଙ୍କୁ ମୋହିତ କରିଥାନ୍ତି। ଓହ୍ଲେଇ ଗଲେ ରାମକୃଷ୍ଣ, ଗଲେ କୋଉଠିକି ନା ଗଲେ ଯାତ୍ରା କଲେ ତାଳ ଧ୍ୱଜ ରଥକୁ। ଧ୍ୱଜ ରଥରେ ଯାଇ ରାମକୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ, ଚହଳ ପକାଇ ଯାଇ ବିରାଜମାନ କଲେ। ଜଗନ୍ନାଥଙ୍କୁ ସିନା ଦଇତାପତି, ପଣ୍ଡା ପଢ଼ିଆରୀ, ପୂଜା ପଣ୍ଡା ସମସ୍ତେ ସେବାୟତ ମାନଙ୍କର ମିଳିତ ଗ୍ରହଣରେ ଆସନ୍ତି, କିନ୍ତୁ ଏମାନଙ୍କୁ ଯିଏ ଆଣନ୍ତି ଏମାନେ କିଏ? ଏମାନେ ହଉଛନ୍ତି ମହାଜନ ସେବକ। ଏବଂ ଜଗନ୍ନାଥଙ୍କର ନନ୍ଦିଘୋଷ ରଥକୁ ଶ୍ୱେତ ବର୍ଣ୍ଣର ଛତ୍ରକୁ ଦଣ୍ଡାୟମାନ କରି ମଦନ ମୋହନ ବିଜୟ କରୁଛନ୍ତି।
ତା ନନ୍ଦୀ ଘୋଷ ରଥକୁ। ଏ ମଦନ ମୋହନ କିଏ? ଇଏ ହଉଛନ୍ତି ତିନି ଯୁଗର ଇଷ୍ଟ ଆରାଧ୍ୟ ଦେବତା। ଇଏ ହଉଛନ୍ତି ମୁଖେ ନୃହରି, ଏହାଙ୍କର ମୁଖାରବିନ୍ଦ ହଉଛି ନୃସିଂହଙ୍କ ପରି ଏବଂ ସର୍ବାଙ୍ଗ ଶରୀର ହଉଛନ୍ତି ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣଚନ୍ଦ୍ର ଏବଂ ଏହାଙ୍କର କପାଳ ସ୍ୱୟଂ ରାମ। ମୁଖେ ନୃହରି, କପାଳେ ଶ୍ରୀରାମ, ସର୍ବାଙ୍ଗେ ହଉଛନ୍ତି ବ୍ରଜେନ୍ଦ୍ର ନନ୍ଦନ। ତିନି ଗୋଟି ମୂର୍ତ୍ତିଙ୍କର ମିଶ୍ରଣ, ତିନି ଗୋଟି ମୂର୍ତ୍ତିଙ୍କର ମିଳନାତ୍ମକ ବିଗ୍ରହ ହଉଛନ୍ତି ମଦନ ମୋହନ। ମହାପ୍ରଭୁଙ୍କର ବିଶେଷ ଯାନି ଯାତ୍ରା ପର୍ବ ପର୍ବାଣୀରେ ମଦନ ମୋହନ ଆଜ୍ଞାମାଳ ନେଇ ଯାତ୍ରା କରନ୍ତି, ଦକ୍ଷିଣ ଘରେ ଇଏ କରନ୍ତି। ରୁକ୍ମିଣୀ ହରଣ ଏକାଦଶୀ ହେଇଥିଲା, ବାହାଘର ହେଇଥିଲା ଏବେ ସ୍ନାନ ପୂର୍ଣ୍ଣିମାର 4 ଦିନ ପୂର୍ବରୁ ଏକାଦଶୀ ଦିନ ରୁକ୍ମିଣୀଙ୍କ ସହ ମଦନ ମୋହନଙ୍କର ବାହାଘର ହେଇଥିଲା ଏବଂ ସେ ବିବାହ ପରେ ମହାଲକ୍ଷ୍ମୀଙ୍କୁ ତ ଛାଡ଼ି ଦେଇ ପଳେଇ ଆସିଲେ। କାଳିଆ ଶାନ୍ତ ଭିତରେ ରୁଣୁ ଝୁଣୁ ଶବ୍ଦ ଶୁଭୁଛି, ଭିତରେ ସେ ଆନନ୍ଦ ନାହିଁ। ଅଛନ୍ତି କୁନି ଜଗନ୍ନାଥେ ମାଧବ ମନ୍ଦିର ଜଗିଲେ। ଇଏ ଚାରି, ଇଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, କୃଷ୍ଣ, ମଦନ ମୋହନ ଆସି ରଥାରୂଢ଼ ହେଲେ। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେ। ତେଣୁ ମଦନ ମୋହନ ହେଉଛନ୍ତି ଶ୍ରୀ ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା, ଚଳନ୍ତି ବିଗ୍ରହ। ଯେତେ ଦ୍ୱାଦଶ ଯାନି ଯାତ୍ରା ପର୍ବ ପର୍ବାଣୀ ଯାହା ବି ହୁଏ, ମଦନ ମୋହନଙ୍କର ଦ୍ୱାରା ହିଁ। ଦୋଳ ଗୋବିନ୍ଦରେ ଅଛନ୍ତି ଦୋଳ ଗୋବିନ୍ଦ, ଦୋଳ ଯାତ୍ରାରେ ବାହାରିବେ। ନୃସିଂହ ଜନ୍ମରେ ନୃସିଂହ ବାହାରିବେ, ବାମନ ଜନ୍ମରେ ବାମନ ବାହାରିବେ। ସମସ୍ତ ଚଳନ୍ତି ବିଗ୍ରହ ଶ୍ରୀମନ୍ଦିରର ଦକ୍ଷିଣ ପଟ ଭିତର ବେଢ଼ାରେ ଦକ୍ଷିଣ ଘର ନାମକ ମନ୍ଦିର ଅଛି।